କୁଳର ପୁଅ ସେ ପର କରିଯିବ ନ ଯାଇ ବାପର ମୁଖ। ବାହାର କଷଣ କିଏ ବା ବୁଝିବ ପନ୍ଦରା ତଳର ଦୁଃଖ। ନିରୀହ କପଟ କଟିଗଲା ଲେଙ୍ଗା, କପାଳକୁ ଘଟେ ଯେ ଅଘଟ ଘଟଣା। ନିରୀହ କପଟ କଟିଗଲା ଲେଙ୍ଗା, କପାଳକୁ ଘଟେ ଯେ ଅଘଟ ଘଟଣା। କଥା ସରେ ନା, ପ୍ରଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା, ଏ ତୁମର କଣ ହୋଇଛି ପିତା? ତୁମେ ଏମିତି କାହିଁକି ପଢ଼ାରେଇଛ କୁହ ପିତା।
କିଏ କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବୋଳା ଲଳିତ ନିଷ୍ପନ୍ନ, ଏହି କି ମୋର ପ୍ରାଣର ପ୍ରତିମା? ଧ୍ରୁବାଦଳ ଜିନତନୁ, କୋଟି ସୂର୍ଯ୍ୟ ସୁଖ ଶୋଭା ଆଭରଣ ଜଡ଼ିତ ଯାଙ୍ଗେ, ରୂପ ଗୁଣ ବିଶ୍ୱ ଆଦିତ୍ୟ ଯିଏ, ଆଜି ପୁଣି ମୁଁ ଏ କଣ ଦେଖୁଅଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ,
ପିତା,
ଲାବଣ୍ୟ ତାପସ୍ୟ ବେଶେ ପୁତ୍ର ମୋର ଯାଏ ବନବାସେ। ହାୟ ରେ ରାମ, ହାୟ ରେ ରାମ।
ପିତା, ପିତା,
ତୁମେ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତ ପିତାରେ।
ପିତା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ପିତା, ତୁମେ ମୋର ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ତୁମେ ହିଁ ମୋର ସବୁ କିଛି ପିତା। ତେଣୁ ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତମାନ ଗୌରବ ଯେ ତୁମ୍ଭେ, ତବ ଆଶୀର୍ବାଦେ ରାମର ସର୍ବ ସୁଖ। ରାମ ଜାଣେ ଏହି ପିତୃ ସତ୍ୟର ମହତ୍ଵ। ହଁ ପିତା, ରାମ ଜାଣେ ଏହି ପିତୃ ସତ୍ୟର ମହତ୍ଵ।
ହାୟ ରେ ଅଦୃଷ୍ଟ, କି ଦେଖିଲା ଏହି ନେତ୍ର, ନୀତି ନୀତି ଅଭିନବ ବେଶେ। ଯାର ସୀତା ସେ ଆଜି ଚାଲି ଯାଉଅଛି, ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ି ବନେ। ଅଗ୍ରଜ ଅନୁଜ ତ ତୁହିରେ ଲକ୍ଷ୍ମଣ,
ପିତା, ପିତା,
ଯାଉ କି ତେଜି ନିଷ୍ଠୁର ପିତା।
ପିତା,
ନା ନା, ପିତା ବଳିଦାନେ ରସ୍ୟ ନାମ ହୁଏ କଳଙ୍କିତ।
ଏ କଣ ପିତା? ଆପଣ ପରା ଏ ଅଯୋଧ୍ୟାର ରାଜା, ଏ ଅଯୋଧ୍ୟାର ବୀରପୁତ୍ର। ଆପଣ ପରା ଦିନେ ତ୍ରିପୁରା ବିଜୟୀ ସମ୍ବରାସୁରକୁ ଯୁଦ୍ଧରେ ପରାସ୍ତ କରି ଉଡ଼ାଇଥିଲେ ବିଜୟୀ ଧ୍ୱଜା। ଆଉ ଆଜି ଆପଣ ମୁଖରେ ଆଦୌ ଶୋଭା ପାଉନାହିଁ ପିତା। ହଁ ପିତା, ଆପଣ ହେଉଛନ୍ତି ମୋର ପୂଜ୍ୟାସ୍ପଦ, ସେପାଖେ ମୋର ବଡ଼ ଭାଇ ସ୍ୱୟଂ ରାମଚନ୍ଦ୍ର। ଆପଣ ଦୁହିଁଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ବା କ'ଣ କରିପାରିଥାନ୍ତା ପିତା? ତଥାପି ମୋ ମା କୈକେୟୀକି ମୁଁ କିଛି କହିବାକୁ ଚାହେଁ ପିତା। ହଁ ପିତା, ଦିନ ଥିଲା ଏଇ ମା ଅଯୋଧ୍ୟାରେ ଚାରୋଟି ପୁତ୍ରକୁ ଜନ୍ମ ଦେଇ ଆନନ୍ଦ ଉଲ୍ଲାସରେ ଏ ଅଯୋଧ୍ୟା ସିଂହାସନଟାକୁ ଦୋହଲାଇ ଦେଉଥିଲେ ପିତା। ହେଲେ ଆଜି କାହିଁକି ପିତା, ଚାରୋଟି ପୁତ୍ର ମଧ୍ୟରୁ ଗୋଟାଏ ପୁତ୍ରକୁ ନିର୍ବାଚିତ ଦଣ୍ଡ କାହିଁକି ପିତା? ନିର୍ବାଚିତ ଦଣ୍ଡ କାହିଁକି? କାହିଁକି ନା ମୁଁ ଜାଣିଛି ପିତା, ଏ ଅଯୋଧ୍ୟାର ସ୍ୱାର୍ଥ ମୋ ମାର ହାତ ଦୁଇଟାକୁ ଏମିତି ଭାବରେ ବାନ୍ଧି ଦେଇଛି ପିତା, ସେ ଚାହିଁଲେ ମଧ୍ୟ ଆଉ ଆନନ୍ଦର ସୂର୍ଯ୍ୟ ରଶ୍ମି ଅଯୋଧ୍ୟାରେ ଆଉ ପଡ଼ୁନାହିଁ ପିତା। ହଁ ପିତା, ମୋ ମାକୁ ଗୋଟିଏ ସବୁଜ ଭରା ବରଗଛ ସହ ତୁଳନା କରିଥିଲେ ପିତା। ଗୋଟିଏ ସବୁଜ ବରଗଛ ଗୋଟିଏ ଧନୀ ଲୋକକୁ ଯେତିକି ଛାୟା ପ୍ରଦାନ କରିଥାଏ, ଠିକ୍ ସେତିକି ଛାୟା ଗରିବ ବାଟୋଇକୁ ମଧ୍ୟ କରିଥାଏ ପିତା। ସେ ତାର ଫଳ ଦିଏ, ଫୁସ ଦିଏ, ଫୁଲ ଦିଏ, ସର୍ବସ୍ୱ ତ୍ୟାଗ କରି ଆନନ୍ଦ ଲାଭ ପାଇଥାଏ ପିତା। ହେଲେ ଆଜି କାହିଁକି ପିତା ସେ ରକ୍ତ ମାଂସର ବରଗଛଟା କଣ୍ଟା ହେଇଗଲା କେମିତି ପିତା? କଣ୍ଟା ହେଇଗଲା କେମିତି? ମାତା, ସାନଜ ଲକ୍ଷ୍ମଣ ଶେଷ ଥର ପାଇଁ ପାଦ ଧରି ବିନତି କରୁଛି ମାତା, ଆପଣ ମାଗିଥିବା ପ୍ରଥମ ବରଟି ଫେରାଇ ନିଅ ମା।
ନା ପୁତ୍ର, ତମେ ଯେତେ ବାର କହିଲେ ମଧ୍ୟ ମୋ ପ୍ରଥମ ବରଟିକୁ ମୁଁ ଫେରେଇ ପାରିବି ନାହିଁ, କାରଣ ଏ ପ୍ରଥମ ବର ପରା ମୋ ରାମଚନ୍ଦ୍ର ପାଇଁ ଶୁଭ। ମନେ ପଡ଼ିଯାଉଛି ମୋ ପୂର୍ବ ଜନ୍ମର କଥା। ନା, ଏମାନଙ୍କୁ ମୁଁ କିଛି ବି କହିପାରିବିନି। ମୋ ରାମକୁ ବନକୁ ଯିବାକୁ ପଡ଼ିବ। ପାପର ବିନାଶ, ଧର୍ମର ଜୟ ପାଇଁ ମୋ ରାମକୁ ବନକୁ ଯିବାକୁ ପଡ଼ିବ। ହଁ ହଁ, ମୋ ରାମକୁ ବନକୁ ଯିବାକୁ ପଡ଼ିବ।
ପିତା, ଏ ଦେଖନ୍ତୁ ପିତା, ଇଏ ସେହି ମା ନା ପିତା, ଇଏ ମା ନୁହଁ ରାକ୍ଷସୀ, ନାରୀ ନୁହଁ ପିଶାଚୀ। ଏବେ ମଧ୍ୟ ସମୟ ଅଛି ପିତା, ଆଦେଶ ଦିଅନ୍ତୁ ପାରେ ଆଜ୍ଞା ଦିନେ ହତ୍ୟା କରି ଖଡ଼କେ ଏହି ପାପ ସେ କଳା ଗୁଡ଼ିକୁ ଦୂର କରିଦେବି ପିତା ପଠାର କଣ୍ଟକ। ସାମାନ୍ୟ ଏହି ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ। ନା ପିତା, ନା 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 ନା।
ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ କର୍ଣ୍ଣିତ୍ୟ ଆଜି ଗଳେ ତାର କାଳ ଫାଶ ଭିଡ଼ିଛି, ଭିଡ଼ିଛି ପିଶାଚୀ, ଭିଡ଼ିଛି ପିଶାଚୀ ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ଯାଅ ବାବା, ତୁମେମାନେ ଚାଲିଯାଅ, କିନ୍ତୁ ଆଉ ନ ଚାଅ ଏ ପାତକର ମୁଖ।
ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର କିମ୍ପା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏ କରୁଣ ଦୁର୍ଦ୍ଦଶା କେବେ ମଧ୍ୟ ସ୍ଥିର ହୋଇନଥାନ୍ତେ ସୌମିତ୍ରୀ। କିନ୍ତୁ ପିତା, ମୂକ ହୋଇ ଆଜି ଘେନୁଛି ବିଦାୟ, ବିଦାୟ ଦିଅନ୍ତୁ ପିତା।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? ହାୟରେ ନିର୍ଲଜ ଚକ୍ଷୁ, କି ଦେଖୁ ରହି ନୀରବେ? ସର୍ବଗୁଣ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ସେ ଯେ ଜନକ ଦୁର୍ଲଣୀ, ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଅଦୃଷ୍ଟ, ସର୍ବ ଦୁର୍ଦ୍ଦଶାର ମୁଁ ହୋଇଲି କାରଣ। ଚାଲି ଯାଅ ତୁମେ, ସ୍ୱାମୀ ଦୁଃଖେ ଦୁଃଖୀ ଅର୍ଦ୍ଧାଙ୍ଗିନୀ ତୁମେ, ସ୍ୱାମୀ ଦୁଃଖେ ଦୁଃଖୀ ଅର୍ଦ୍ଧାଙ୍ଗିନୀ ତୁମେ, ଚାଲିଯାଅ। କିନ୍ତୁ ନ ଚାହଁ ଏ ପାତକର ମୁଖ। ହଁ ହଁ ମା, ନ ଚାହଁ ଏ ପାତକର ମୁଖ।
ମତେ କ୍ଷମା କରିଦେବେ ପିତାଶ୍ରୀ। ଆପଣଙ୍କ ଏ ବୃଦ୍ଧ ବୟସରେ ମୋର ସେବା କରିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ପତି ଧର୍ମରେ ଦୀକ୍ଷିତ ଥିବା ଯୋଗୁଁ ଯାଉଅଛି ପତିଙ୍କ ସହିତ 14 ବର୍ଷ ବନବାସ। ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତାଶ୍ରୀ, ହସି ହସି ବିଦାୟ ଦିଅନ୍ତୁ। 14 ବର୍ଷ ବନବାସ ଯେପରି 14 ଦିନ ମଧ୍ୟରେ କଟିଯିବ। ହସି ହସି ବିଦାୟ ଦିଅନ୍ତୁ ପିତାଶ୍ରୀ।
ହଁ ମା, ଏଇ ନର୍କପୁରରେ ଜାଗା ନାହିଁ ତୁମର, ଏଇ ନର୍କପୁରରେ ସ୍ଥାନ ନାହିଁ ତୁମର। ଚାଲିଯାଅ, ଚାଲିଯାଅ ତୁମେ, ଆଉ ନ ଚାହଁ ଏ ପାତକର ମୁଖ।
ଧୈର୍ଯ୍ୟ ଧର ପିତା, ତୁମେ ଏତେ ଆଉ ଭାଙ୍ଗି ପଡ଼ନ। ତୁମେ ଯଦି ଭାଙ୍ଗି ପଡ଼ିବ, ମୋର ମାତାମାନଙ୍କୁ ବୁଝାଇବ କିଏ? ହଁ ପିତା, 14 ବର୍ଷ ବିତିଯିବ 14 ଦିନ ପରି, ଆରେ ଦିନ ପରି ବିତିଯିବ 14 ବରଷ। ତେଣୁ ବିଦାୟ ଦିଅ, ବିଦାୟ ଦିଅ ପିତା। ମା ପ୍ରଣାମ ଜନନୀ, ମା ନେଉଛୁ ବିଦାୟ, କର ଆଶୀର୍ବାଦ।
ଯାଅ ପୁତ୍ର, କରେ ଆଶୀର୍ବାଦ। ଛତ୍ରେ ଛତ୍ରେ ତବ ନାମ ତବ ଯଶ ଫୁଟୁ ଉଠୁ ବିଶ୍ୱ ଭୂମଣ୍ଡଳେ। ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହାୟ କଲେ ପ୍ରକୃତିର ତ୍ରିମୂଳ ସଂଗ୍ରାମ। ପ୍ରକୃତି ବୁଝିବ ତୁମ ବ୍ୟତୀତରେ ବ୍ୟଥା, ତାପରେ ଦେଖିବ କି ଅଭାବ ଏ ରାଜାଙ୍କ ଭଣ୍ଡାରେ। ଯାଅ ପୁତ୍ର, କରେ ଆଶୀର୍ବାଦ। 14 ବର୍ଷ ପରେ ପୁଣି ଆଦର୍ଶ ମାନବ ହୋଇ ଫେରିବ ଅଯୋଧ୍ୟାକୁ ତୁମେ। ଯାଅ ପୁତ୍ର, ଯାଅ, ଯାଅ ପୁତ୍ର।
ରଖିଲୁନି ମାର ମାନ, ମାଲୋ ରଖିଲୁନି ମାର ମାନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋ ଓଠର ହସ। ତୁ ନୁହେଁ ମା।
ଆରେ ବାବା ରାମ, ଏ ମା, ତୁମେ ମାନେ 14 ବର୍ଷ ପରେ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ।
ରାମ।
ରାମ,
କାହିଁ ମୋର ପୁତ୍ର ରାମ, କାହିଁ ମୋର ପୁତ୍ର ଲକ୍ଷ୍ମଣ, କାହିଁ ମୋର ସର୍ବସୁଲକ୍ଷଣୀ କୁଳବଧୂ ସୁକୁମାରୀ ସୀତା? ମତେ ଛାଡ଼ି ତୁମେ ଦୁଇ ଜଣ କେଉଁଆଡ଼େ ଯାଉଅଛ ରେ ପୁତ୍ର? କୁହ ରାଜା କୁହ, ମୋ ପୁତ୍ରମାନଙ୍କୁ କି କାରଣେ ବନକୁ ଦିଅ ତଡ଼ି?
କାନ୍ଦ କୌଶଲ୍ୟା, କାନ୍ଦ। ତୁମ ଲହୁ ସ୍ତରରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜା। ତୁମ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। ଆରେ ଆରେ, ଅଯୋଧ୍ୟାର ଗୋଡ଼ି ମାଟି ଗଛଲତା ସର୍ବେ କାନ୍ଦ। ତୁମ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। ରାମ।
ଆରେ ପୁତ୍ର ରାମ, ଯେଉଁ ରାମ ରାତି ପାହିଥିଲେ ରାଜା ହୋଇଥାନ୍ତା, ଆଜି ସେଇ ରାମ ରାତି ପାହିଲେ 14 ବର୍ଷ ବନବାସ। ରାମ, ଏ ମାକୁ ଛାଡ଼ି ତୁ କେମିତି ରହିବୁ ରେ ବାବୁ, କେମିତି ରହିବୁ କୁହ ରାଜା? ମୋ ପୁତ୍ରଙ୍କୁ କିମ୍ପା ବନ ଦିଅ ତଡ଼ି କୁହ।
ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ତୁହି ମୋର ଚନ୍ଦନ, ତୁହି ମୋର ଚନ୍ଦନ, ତୁହି ମୋ ତିଲକ, କଳା ମାଣିକରେ ସୁନା ମାଣିକ। କେତେ ତପ କରି ଧନ ପାଇଥିଲି ତତେ, ଛାଡ଼ି ଚାଲିଯିବୁ ଧନ ତୁ ଘୋର ବନସ୍ତେ। କେତେ ତପ କରି ଧନ ପାଇଥିଲି ତତେ, ଛାଡ଼ି ଚାଲିଯିବୁ ଧନ ତୁ ଘୋର ବନସ୍ତେ। ଆଉ କି ପାରିବି ଦେଖି, ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ, କଳା ମାଣିକରେ ସୁନା ମାଣିକ। 10 ମାସ 10 ଦିନ ଗର୍ଭ କଷ୍ଟ ସହି କେତେ ତପ କରିରେ ପାଇଥିଲି ତତେ। ଛାଡ଼ି ଚାଲିଯିବୁ ଧନ, ଛାଡ଼ି ଚାଲିଯିବୁ ବାବୁ ତୁ ଘୋର ବନସ୍ତ, କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ।
ପିତା, ବିଦାୟ ଦିଅ ପିତା। ଯାଉଛି ସଙ୍ଗେ ଘେନି ସୀତା ସୌମିତ୍ରୀ।
ଆୟୋ ରେ ରାମ, ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ଦୁଃଖ ଦଶା। ରାମଚନ୍ଦ୍ର, ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର।
ଉଇଲା ବେଳକୁ ଦିନକର ଶିରୀ ରାଘୁ କିବା କଲା ଗ୍ରାସ।
ଯିବେ ବନବାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ଆ ଆ ଆ ଆ। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣଧନ ସୁମିତ୍ରାର ନିଧି। ଘୋଟିବ ତାର ଏବେ ଦିବସ ସର୍ବାରି,